ଆନ୍ଦୋଳନରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଘରେ ବସି ରହିଛନ୍ତି। ରାୟଗଡ଼ା ଜିଲ୍ଲାରେ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ମଧ୍ୟ ଏ ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ଗଜମୋହନ ଗରଡିଆ ରାୟଗଡ଼ା ପ୍ରତିନିଧି ଆମ ସହିତ ସିଧାସଳଖ ରହିଛନ୍ତି। ଗଜମୋହନ, କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ଦୀର୍ଘ 7 ଦିନ ହେଲା ଛାତ୍ରଛାତ୍ରୀଙ୍କ ପାଠପଢା ବ୍ୟାହତ ହୋଇଛି, ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି, ଟିକେ ପ୍ରତିକ୍ରିୟା ନିଅନ୍ତୁ।
ନିଶ୍ଚିତ ଗାୟତ୍ରୀ, ଆପଣ ଯେମିତି କହୁଥିଲେ ମୁଁ ପ୍ରାଥମିକ ଶିକ୍ଷକ, ମୁଁ ପ୍ରାଥମିକ ସ୍ତରରୁ ହିଁ ଛାତ୍ର ଗଢ଼ିବା ଆରମ୍ଭ କରେ। ଏଭଳି ଦେଶର ଯୋଉ ଜନଗଣନା କଥା ହଉ କିମ୍ବା ମୁଁ ତିଆରି କରେ, ତେଣୁ ମୁଁ ହକ୍ ପାଇଁ ଆଜି ଲଢ଼େଇ କରୁଛି। ଏଭଳି କିଛି ନାରା ଦେଇ ଶିକ୍ଷକ ମାନେ ସିଧାସଳଖ ଆପଣ ଚିତ୍ର ଦେଖିପାରୁଛନ୍ତି, ସେମାନେ ଆନ୍ଦୋଳନରେ ବସିଛନ୍ତି। ଆଜି ହେଉଛି ଆନ୍ଦୋଳନର ପଞ୍ଚମ ଦିନ। ବିଭିନ୍ନ ବିଦ୍ୟାଳୟରେ ତାଲା ଝୁଲୁଛି। ଆଉ ଗୋଟେ ପଟେ ଆଗକୁ ଯୋଉ ଛାତ୍ରଛାତ୍ରୀ ମାନଙ୍କର ପରୀକ୍ଷା ରହିଛି, ଏପଟେ ଶିକ୍ଷକମାନେ ଧାରଣାରେ ବସିଛନ୍ତି ଏବଂ ବିଦ୍ୟାଳୟରେ ତାଲା ଝୁଲୁଛି। ଏପରି ସ୍ଥଳେ ଶିକ୍ଷକମାନେ 3 ଦଫା ଦାବି ନେଇ ଦୀର୍ଘ 3 ଦିନ ହେଲା ସେମାନଙ୍କ ଯୋଉ ଧାରଣାରେ ବସିଛନ୍ତି ଏବଂ ଯୋଉ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେବନି ସେଇ ପର୍ଯ୍ୟନ୍ତ ନାହିଁ। ତେବେ ଆମ ସହିତ କିଛି ଶିକ୍ଷକ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା ଯେ କ'ଣ ରହିଛି ତାଙ୍କର ମୁଖ୍ୟ ଦାବି ଆଉ କ'ଣ ରହିବ ତାଙ୍କର ପ୍ରତିକ୍ରିୟା। ଆଜ୍ଞା କହିବେ, ଆପଣ ଗତ 3 ଦିନ ହେଲା ଆନ୍ଦୋଳନରେ ବସିଛନ୍ତି, ମୁଖ୍ୟ ଦାବିଟା କ'ଣ ରହିଛି ଆପଣଙ୍କର?
ଆମର ପ୍ରଥମ ଦାବି ହେଲା 4200 ଗ୍ରେଡ୍ ପେ, ଦ୍ୱିତୀୟ ହେଲା ଓଲ୍ଡ ପେନସନ୍, ତୃତୀୟ ହେଲା ଆମର ଯେଉଁ କନିଷ୍ଠ ଶିକ୍ଷକମାନଙ୍କୁ ନେଇକି ରେଗୁଲାର କରିବା, ଏସ୍ କ୍ୟାଡର ପ୍ରଥା ଉଚ୍ଛେଦ କରିବା ଏବଂ ଆମର ଏମ୍ଏଲ୍ଇ ଏବଂ କଳା ଶିକ୍ଷକମାନଙ୍କୁ ମଧ୍ୟ ନିୟମିତ କରିବା ଆମର ଦାବି ସମୂହ ରହିଛି।
ଆଜ୍ଞା କହିବେ, ଏଇ ଯୋଉ ଆନ୍ଦୋଳନ କରୁଛନ୍ତି ଏହାଦ୍ୱାରା ବିଦ୍ୟା
ଛାତ୍ରଛାତ୍ରୀମାନେ ବହୁତ ଅସୁବିଧା ପଡ଼ୁଛନ୍ତି, ସେମାନଙ୍କ ପଢ଼ିବାରେ ମଧ୍ୟ ବାଧାପ୍ରାପ୍ତ ହେଉଛି, ଶିକ୍ଷାରେ ବାଧାପ୍ରାପ୍ତ ହେଉଛି, ଯଦ୍ୱାରା କି ପିଲାମାନେ ମଧ୍ୟ ସ୍କୁଲକୁ ଆସି ଫେରି ଯାଉଛନ୍ତି ଏବଂ ଏହାଦ୍ୱାରା ଯେ ପିଲାମାନଙ୍କର ଯାହା କିଛି ଅସୁବିଧା ହେଉଛି ଆମେ ସେଥିରେ ମଧ୍ୟ ଚିନ୍ତା ପ୍ରକଟ କରୁଛୁ। ତା ପାଇଁ ବୋଲି ସରକାର ଦାୟୀ ରହିବେ ଏବଂ ୟା ପାଇଁ ବୋଲି ସରକାର ଉଚିତ ପଦକ୍ଷେପ ନେବା ପାଇଁ ଆମେ ସଂଘ ତରଫରୁ ଅନୁରୋଧ କରୁଛୁ।
ମ୍ୟାଡ଼ାମ, ଗୋଟେ କଥା କହିବେ, ଆଗକୁ ପିଲାଙ୍କର ପରୀକ୍ଷା ରହିଛି, ଏହିପରି ସ୍ଥଳେ ଆପଣମାନେ ଧାରଣାରେ କ'ଣ କରାଯାଇପାରିବ?
ସେଠି ସମସ୍ତ କାରଣ ହେଉଛି ଆଜ୍ଞା ଶୁଣନ୍ତୁ, ସରକାର ଦାୟୀ ହେଲା। ଆମେ ତ ଚାହୁଁଥିଲୁ କ'ଣ, ଆମକୁ ଆମ ସ୍ଥାନ ଦିଆଯାଉ, ସେଥିପାଇଁ ତ ଆମର ଲଢ଼େଇଟା ଅଛି ନା। ଆମକୁ ଦେଇଦେଲେ କାହିଁକି ପିଲାଙ୍କର ପାଠପଢ଼ାରେ ବ୍ୟାଘାତ ହେବ, କାହିଁକି ପରୀକ୍ଷାରେ ବ୍ୟାଘାତ ହେବ, ଆପଣମାନେ ନିଜେ ଜଣାନ୍ତୁ, ବୁଝନ୍ତୁ। ସେଥିପାଇଁ ସବୁରି ମୂଳରେ ସରକାର ହିଁ ଦାୟୀ। ସରକାର ଚାହିଁବେ ପିଲାଙ୍କ ପାଠପଢ଼ାରେ କେବେ ବି ବ୍ୟାଘାତ ହେବନି। ସରକାର ଚାହିଁବେ ପିଲା ପରୀକ୍ଷାରେ ସଫଳ ଅର୍ଜନ କରିପାରିବ।
ଆଚ୍ଛା ମ୍ୟାଡ଼ାମ, ଦାବି ଆପଣ ଯୋଉ ଦାବିକୁ ନେଇ ବସିଛନ୍ତି, ଯଦି ସମାଧାନ ନ ହୁଏ ଆଗାମୀ ପଦକ୍ଷେପ କ'ଣ ରହିବ ଆପଣଙ୍କର?
ଆଜ୍ଞା, ଆମେ ଟୋଟାଲି ଏଇ ଜାଗାରୁ ଉଠିବୁ ନାହିଁ, କାରଣ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ଆଉ ଗୋଟେ ପ୍ରାଥମିକ ଶିକ୍ଷକର କ'ଣ ଭ୍ୟାଲ୍ୟୁ ରହିଛି ସେ ଜାଣିପାରିଲେ ନାହିଁ। ଆମ ପ୍ରାଥମିକ ଶିକ୍ଷକ ପାଇଁ ଏ ଦେଶ ଗଢ଼ା ହେଉଛି। 5 ଦିନ ହେଲା ଆମେ ଏଠି ବସିଛୁ, ପିଲାମାନେ ପାଠ ପଛକୁ ପଳେଇଲା, କାରଣ ଆମେ ହିଁ ପ୍ରାଥମିକ ଶିକ୍ଷକ ଦେଶର ନାଗରିକ ହିଁ ଗଢୁଛୁ। ଯେହେତୁ ସରକାର ଆମର ଦାବି ମାନୁନାହାନ୍ତି ଏବଂ ଆମ କଥା ଆଜି ପର୍ଯ୍ୟନ୍ତ ଶୁଣି ନାହାନ୍ତି, ତେଣୁ ଯେ ପର୍ଯ୍ୟନ୍ତ ନ ଶୁଣିଛନ୍ତି ଆମେ ଏ ଜାଗାରୁ ଉଠିବୁ ନାହିଁ। ଦରକାର ପଡ଼ିଲେ ଆହୁରି ମଧ୍ୟ ଆଗକୁ ଯାଇ ଲଢ଼େଇ କରିବୁ।
ଆପଣ ଯେମିତି ଶୁଣୁଥିଲେ କି ଯୋଉ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେବନି ସେଇ ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବୁନି। ତେବେ ନିକଟରେ ଛାତ୍ରଛାତ୍ରୀଙ୍କର ନିକଟରେ
ବିଲକୁଲ ସେଇ ସମାନ କଥା କହୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ। ଗଜମୋହନ, ପରବର୍ତ୍ତୀ ସମୟରେ ଫେରୁଛୁ, ଖବର ଉପରେ ନଜର। ବିଓ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ 3 ଦଫା ଦାବି ନେଇ।